କହିବ କଣ କଲ ତମେ? ଆଁ? ଶଳା ଷଣ୍ଢ ଗର୍ଭରେ ଛୁଆ, ଗାଈ ଏପଟେ ହମ୍ବାଳ ପକଉଛି, ଶଳା କଥା କଣ? ଏଇଠି କବିଙ୍କର ପଦିଏ ଗୀତ ମନେ ପଡିଯାଉଛି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, ସପନେ ଦେଖିଲି ସୁନ୍ଦରୀ ଝିଅଟେ, ସପନେ ଦେଖିଲି ସୁନ୍ଦରୀ ଝିଅଟେ, ଆରେ ପାକଳ ହେଲା ମୋ କସି କାକୁଡ଼ି, ମନ ପାରା ଯାଇଛି ଉଡ଼ି, ବଜେଇ ଦେଲା ତା ଘଣ୍ଟି ଘାଗୁଡ଼ି, ମନ ପାରା ଯାଇଛି ଉଡ଼ି। ଏ ବାଞ୍ଛା ମଉସା, ଶଳା ତମ ପ୍ଲେନ ରେଟରେ ଏ ଶଳା କୋଉ ଶଳାଟି ଗୁଡ଼ି ସିମେଣ୍ଟ ଦେଇ ହାମ୍ସ କରିଲା?
ହଇରେ ରହିଗଲା ବାଡ଼ି ପଶା ଯୋଗଣି ଖିଆ, ତୋ ଗୋଡ ହାତ ଭାଙ୍ଗି ଯାଉ, ତୋ ହାତରେ ଆନ୍ଧ୍ରା ଟ୍ରକ ଛିଡୁ, ତୋ ଜିଭ ଛିଡି ଯାଉ, ତୋ ମାଇପ ରାଣ୍ଡ ହେଇଯାଉ। ଶଳା କି ଗଦ ଦେଲୁ କି ଜାଣି, ମୋର ଇଏ ଅବସ୍ଥା ହେଲାଣି, ଦେଖିପାରୁନ। ଆଉ ଗୁଡି ସିମେଣ୍ଟ କଣ, ସେ ଭିତରେ ଖାଲି ପିଲା ଛୁଆ ହେଇଗଲେଣି।
ଯା ଶଳା, କଥା ଏତିକି ବେଳେ ବୁଝା ପଇଲା। ଆଉ ଶଳା ଗଦ ଉଲ୍ଟା ପୁଲ୍ଟା ହେଇଯାଇଛି। ଶଳା ଯିଏ ହବା କଥା ସିଏ ହେଇନି, ଯାହାକୁ ଦରକାର ନାହିଁ ସେ ଭିଡି ଧରି ବୁଲୁଛି। ହଉ ହଉ ହଉ, ଶଳା ଏତେ ଦିନ ହେଲା ମୁଁ ପରିଶ୍ରମ କରିଥିଲି, ଏଥର ଆଉ ଦୁନିଆରେ ବାଞ୍ଝ ବୋଲି ଜିନିଷ ରହିବନି। କାହିଁକି ଶଳା ଅଣ୍ଡିରା ହେଲେଣି। ଏଥର ଯାହାର ଅସୁବିଧା ଅଛି ତମେ ମୋ ସହିତ ଯୋଗାଯୋଗ କର। ମୁଁ ହଉଛି ପ୍ରଫେସର ନାଳ। ଆମର
ନାଳ ନା ବାଳ?
କାହିଁ?
ଏ ବାଞ୍ଛାନି, କିଛି ଶୁଣିବିନି।
ନାଇଁ। ନାଇଁ।
ଇଚ୍ଛା ହେଇଛି ମାନେ ଆଜି ହବ, ଏଇ ଘଟଣା ହବ।
କଣ? କଣ ଉଦ୍ଧାର କର।
ତମ ତମ
ନାଇଁ, ଆଉ କଣ ବାକି ରଖିଛ ଯେ ଆହୁରି କରିବ? ମୋର ଝିଟି ପିଟି ଭଳିଆ ଥିଲା, ଏବେ ପୁରା ସିମ୍ପାଞ୍ଜି କରିଦେଲଣି। ଏ ନାଳ ବାଳ, ଯଦି ବିଶ୍ୱାସ ହଉନି ଟିକେ ଦେଖ।
ଶଳା ତୋ ଫାଟକ ବନ୍ଦ କରେ, ତୋ ଫାଟକ ପକା। ଓଷା କମ୍ପାନୀ ଗ୍ରାଇଣ୍ଡର ଛେଚରା ହେଲା ଭଳିଆ ହେଇଗଲା, ଆଉ ଅଛି।
ଇଏ ଛେଚରା ଇଏ କରିଛି, ତମକୁ ଯଦି ବିଶ୍ୱାସ ହଉନି ତାକୁ ଟିକେ କର।
ହଁ। ଏ ଗେଲି, କଣ ଏମିତି ହଉଛୁ? ଆଁ? ଶଳା ମୁଁ କେତେ ଆଶା କରିଥିଲି, ମୁଁ ତତେ ବୁଢାଠୁ ଛଡେଇ ନେଇ ମୁଁ ତତେ ହିରୋଇନ କରିବି, ତତେ ବାହା ହେଲା ପରେ ମୁଁ ତତେ ହନିମୁନ କରିବାକୁ ଭିତରକନିକା ନେଇଯିବି। କିଛି ନାହିଁ ସେଠି, ଖାଲି ସେନ୍ତା ବଣ, ପାଣି କାଦୁଅରେ ସର ସର ହେଇକିରି ଆମେ 7 ଦିନ 7 ରାତି ଗୋଟା ଗୋଟି ହେଇକିରି ପୁରା ହନିମୁନ କରିଥାନ୍ତେ। ଏ ସୁନୀଲ ମାଷ୍ଟର ହେଲେ ଆଉ ଚିହ୍ନି ପାରିତାନି, ବୁଝୁନା? ତୁ କଣ କଲୁ? ତୁ ନାଇଁ କଣ କଲୁ? ତୁ ସିଧା ମାଇରୁ ଅଣ୍ଡିରା ହେଇଗଲୁ। ମୁଁ ଆଞ୍ଜୁଳା ଭାବିଥିଲି, ତୁ ମୁଠା କରିଦେଲୁ।
ଏଇ, ତତେ ଘଟକୁ ନେଇଯିବେ ବାଞ୍ଛାନି।
ନାଇଁ ଲକ୍ଷ୍ମଣ, ଉଦ୍ଧାର କର, ତା ନହେଲେ ମୋର ଆଉ ରଖିବନି।
ଘଟକୁ ଚାଲ ବାଞ୍ଛାନି। ଏ ବାଞ୍ଛାନି, ଘଟକୁ ଚାଲ ବାଞ୍ଛାନି।
ନିଶ୍ଚୟ।
ନାଇଁ ନାଇଁ
ର ର। ଛି, ଶଳା ତମ ଘରେ ଅଧିକା ହଳଦୀ ପକଉଛନ୍ତି, କଲର ଫେଡ ହଳଦୀ। ଗେଲି, ତୁ ଶଳା କଣ ତାପରେ ବିନା ନିଶୁଣିରେ ଚଳୁଛୁ? ତା ଅବସ୍ଥା ଦେଖିଲୁଣି? ଶଳା ତା ଅବସ୍ଥା, ଶଳା 18 ଦିନର ବାସିଆ ଖାଦ୍ୟ ଗୁଡାକ ଭସ ଭସ ହେଇ ଗଳି ପଡିଲାଣି। ଏଇ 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 ଦେଖେ, ସେ ଶଳା ବାଟୁଳା ମଞ୍ଜି ମତେ ଦେଖି କେମିତି ହସୁଛି।
ନାଇଁ ଲକ୍ଷ୍ମଣ, ଏଇଟା 18 ଦିନର ନୁହଁ। ତମେ କି ଗଦ ଦେଇଥିଲ କି ଜାଣି, ସେଇ ଗଦ ବାରମ୍ବାର ବାରମ୍ବାର ଭିତରେ ପୁରେଇଛି, ଆଉ ସେ ଯାକ ଜୀର୍ଣ୍ଣ ହେଲାନି ବା ତା ଉପରେ ଇଏ ଯୋଉ ପ୍ରେସର ଦଉଛି, ସେ ପ୍ରେସରରେ ଭର ଭର ହେଇ ବାହାରି ପଡୁଛି। ତମକୁ ଯଦି ବିଶ୍ୱାସ ହେଉନି, ଆଉ ଗୋଟେ ଲାଗିଯାଇଛି, ଟିକେ ଛେକି ଦିଅ।
ଶଳା ତେଜପତ୍ରଟା ନାଖି ଯାଇଛି। ଶଳା ତମ ଘରେ ଛିଣ୍ଡେଇକି ପକେଇବ ନା ତେଜପତ୍ରରେ? ଶଳା ତାର ଯୋଉ ପୋଇ ସେଇଠି ଶଳା ପାପା ନହେଲେ ଟ୍ରାକ୍ଟର ପଳେଇବ। ଏ
ଟ୍ରାକ୍ଟର ନାଇଁ, ରେଳଗାଡି ପଳେଇବ।
ବାଞ୍ଛା ମଉସା, ତମ କଷ୍ଟ ମୁଁ ଆଉ ସହିପାରୁନି।
କଣ ଗୋଟେ କର କୁହ।
ସେଇଥିପାଇଁ ମୁଁ ତମ ପାଇଁ ଗୋଟେ ଉପଚାର ଅଛି, କିନ୍ତୁ ମୋର ସର୍ତ୍ତ ଅଛି।
ସବୁ ସର୍ତ୍ତରେ ରାଜି ତମର।
ରାଜି ହବ?
ହଁ।
କହିବି?
ହଁ।
ତେବେ କହୁଛି ଶୁଣ।
ହଁ।
ମୁଁ କରିବି କଷ୍ଟର ଅବୃଥା ଶିକ୍ଷା। ତାପରେ ମୁଁ ତାକୁ ନେଇକି ଚାଲିଯିବି। ତମେ ହେବ ମାଇରୁ ଅଣ୍ଡିରା, ଆଉ ସିଏ ହେବ ଅଣ୍ଡିରାରୁ ମାଇ। ସେ ଯେତେବେଳେ ହେବ ଅଣ୍ଡିରାରୁ ମାଇ, ଯିବ ମୋହର କକ୍ଷକୁ। କଣ ତୁମେ ରାଜି? ହେ, ତୁ ମୁଁ ତା ଆଗରେ ଶଳା ଫାଟ କାଢିବି।
ରାଜି। ତମେ ଯାହା କରିବ କର, ମତେ ମାଇରୁ ଅଣ୍ଡରା କରିଦିଅ।
ନିଶ୍ଚୟ, ନିଶ୍ଚୟ।
ମଜାନି।
ନାଇଁ।
ତୁ ଯେମିତି ହଉଛୁ, ମୁଁ ଶଳା ଡରିଲେଣି, ମତେ ହଗିସି ଦରକାର ହବ। ହେ ବାଛା ମଉସା, ତମେ ଗୋଟେ କାମ କର, ତମେ ଏଠି କାଠେଇ ଯାଅ, ମୁଁ ମୋର ଉପଚାର ବାହାର କରିକି ଯେମିତି ଯାହା କରିବା କଥା କରିଦେବି, ତମକୁ ଏଥିରୁ ମୁକ୍ତି ଦେବି। ଓକେ, ଆସ ଆସ ଆସ, କାଠେଇ ଯାଅ, କାଠେଇ ଯାଅ, କାଠେଇ ଯାଅ।
ହଁ
ଲବିଲି ଲବିଲି ଲବିଲି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ଆରେ ରାଇ ଦାଦାର ଇଞ୍ଜେକ୍ସନ କିଏ ନବ ରେ? ତୁ ନବୁ ନା ତୁ ନବୁ?
ମୁଁ ନେବି।
ତୋ ଅଜାର ପାଇଖାନା ନବରେ।
ଆପଣମାନଙ୍କର ଦୁଃଖ ଦୂର କରିବାକୁ ମୁଁ ଆସିଅଛି। କଣ ଆପଣମାନେ ଖୁସି ତ? କାଠି ଯାଅ, କାଠି ଯାଅ, କାଠି ଯାଅ, କାଠି ଯାଅ। ହଁ, କାଠି ଯାଅ। ଡଗି ପୋଜ ଚଳିବ। ହଁ, ତମେ ତ ଡଗି ପୋଜ ରହିଲ, ମୁଁ କୋଉଠି ଠିଆ ହେବି? ତମେ ଇଣ୍ଡିଆ ନେଇକି ଆସ ବୋଲେ ଟିଭି ଫଟୋକୁ ରୁହ, ଟିଭି। ହଁ, ତ କାଠେଇ ଯାଅ, କାଠେଇ ଯାଅ। ନା ଶଳା, ଏ ଜାଗାରେ ଛୁଞ୍ଚି ବାଣ ଏଣ୍ଡ ହେଇଯିବ। ହଉ, ଦେଖିବା କଣ ଟିକେ ଆଉ। କାଠେଇ ଯାଅ, କାଠେଇ ଯାଅ।
ଶଳା ମୋ ସବୁ ଜିନିଷ ରିଟର୍ନ ପଳେଇ ଆଇଲା।
ମୋର ସବୁ ପଳେଇ। ମୁଁ ଆଷ୍ଟ୍ରୋଲୋଜିଷ୍ଟ ଡକ୍ଟର,
ମୋ ମୁଣ୍ଡ କଣ ବୁଲଉଛି, ମୋ ମୁଣ୍ଡ କଣ ପଡ଼ିଲା କିଏ?
ହଲାଣ୍ଡରେ ସାର୍ଟିଫିକେଟ ମତେ ମିଳିଛି।
କଣ?
ଏ ନାଳ ତମେ,
Anana pate apati ke na apatia apati ke ku apati to apati kut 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 apacaye.
ନାଳ ତମେ ଏଠି? ହଁ, ତମେ ଏଠି କଣ କରୁଛ?
ମୁଁ ବା ତତେ ଉଦ୍ଧାର କରିବାକୁ ଆସିଥିଲି ଏଇ ଦୁଷ୍ଟ ନାରୀ ଠାରୁ।
ହୁଁ ହୁଁ।
ଏଇ ଦୁଷ୍ଟ ନାରୀ, ବର୍ତ୍ତମାନ ତମର ସର୍ତ୍ତ ଅନୁଯାୟୀ ମୁଁ ମୋର କରିଛି ଉପଚାର। ମୋ ସର୍ତ୍ତ ଅନୁଯାୟୀ ମୁଁ ନେଇଯିବି ମୋର ଗେଲିକୁ। ଚାଲ ଗେଲି।
ନାଇଁ ନାଇଁ ଗେଲି, ତା ସାଙ୍ଗରେ ଯାନା। ଲକ୍ଷ୍ମଣ, ସିଏ ମୋର ଇହକାଳ ପରକାଳର ମାଇକିନା, ତାକୁ ନେଇଗଲେ ମୁଁ ଆଉ ବଞ୍ଚି ପାରିବିନି।
ଛେପଟା ପକେଇବ ନା ଛେପ ଲାଗି ଗଲା ଏମିତି। ଏଇ ଗେଲି, ଚାଲ ଆମେ ଏବେ ଆମ କକ୍ଷକୁ ଚାଲିଯିବା। ଶଳା ଡିଷ୍ଟର୍ବ କରୁଛି। ହଁ, କିଏ ଅଛରେ? ଯଥାଶୀଘ୍ର ମୋର ପୁଷ୍ପକ ବିମାନକୁ କର ଷ୍ଟାର୍ଟ।
ଗେଲି, ଇଏ ତା ସାଙ୍ଗରେ ଯାନା ଲୋ, ମତେ ଛାଡି ଚାଲି ଯାନା। ଆରେ କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା? ପହିଲା ପହିଲା ଦେଖୁଥିଲୁ ଯେ ଲାଜ କରୁଥିଲୁ, ଲାଜ କରୁଥିଲୁ। ରାତି ସାରା ମୋର ଗୁଡ଼ ନ ଟିପିଲେ ତୁ ଶୋଉଥିଲୁ, ତୁ ଶୋଉଥିଲୁ। ଆଇନା ଗରି କାଇ ମନ୍ତର କଲା ଏ ନନି ବିହାରୀ ପାନି କାଇ ମନ୍ତର କଲା, ବୁଢା ବୁଢୀ ବେଣ୍ଡିଆ ପିଲା ସବକେ ମାରି ଦେଲା, ବୁଢା ବୁଢୀ ବେଣ୍ଡିଆ ପିଲା ସବକେ ମାରି ଦେଲା।
ବୋପାଲୋ, କେଡ଼େ କେଡ଼େ ହେଇଛି ବୋପାଲୋ, କେଡ଼େ କେଡ଼େ ହେଇଛି ବୋପାଲୋ। ଗୋଟାଏ ଭିତରେ ନୋଟାଏ ପାଣି, ଗୋଟାଏ ଭିତରେ ନୋଟାଏ ପାଣି ଭରି ରହିଛି। ବୋଉଲୋ, ବଡ ବଡ ହେଇଛି ବୋଉଲୋ, ବଡ ବଡ ହେଇଛି ବୋଉଲୋ।
ବା ସେ ବଡ ମୁଁ ଆକା କରିଛି ରେ। ଏଟା ହଁ।
ହୀରା ବେଟେ।
ଏ କଖାରୁ କାଟିଲି ଚେକି ଚେକି କରି ଖଡା ଶାଗ କଲି ରାଇତା। ଏ କଖାରୁ କାଟିଲି ଚେକି ଚେକି କଲି ଖଡା ଶାଗ କଲି ରାଇତା। ଏ ମୁଁ ତ ତାକୁ ବାହା ହେଇଥିଲି, ଇଏ ହଉଛି 12 ନମ୍ବର ଘଇତା।